ଭାଇ ଏବଂ ଯୋଉ ସରପଞ୍ଚ ସମିତିକୁ କାହା ଅର୍ଡରରେ ଏତେ ଘଣ୍ଟା ରଖାଯାଇଥିଲା? କଣ ଏଟା ଗୋଟେ ରାଜନୀତିକ ଚାପ ଥିଲା ଭୋଟିଂକୁ ବନ୍ଦ କରିବା ପାଇଁ? କଣ ଆପଣ ଗୋଟେ ଭୋଟିଂକୁ ଏତେ ଡରୁଛନ୍ତି? 12 ଘଣ୍ଟା ଆଜ୍ଞା, 12 ଘଣ୍ଟା ମହିଳାମାନେ ତାଙ୍କ ଶିଶୁଙ୍କ ସହିତ, ଭିଡିଓ ଅଛି ମୋ ପାଖରେ, ଆପଣ ଯାଇକି ତାଙ୍କର ଇଣ୍ଟରଭ୍ୟୁ ବି ନେଇପାରିବେ, ଭିଡିଓ ଅଛି, ପ୍ରୁଫ ଅଛି। 12 ଘଣ୍ଟା ବିନା ପାଣି, ବିନା ଖାନାରେ ସେମାନେ ସେଠିରେ ଥିଲେ, ନୋ କଣ୍ଟାକ୍ଟ। ଆପଣ ଭାବନ୍ତୁ, ବୟସ୍କ ଲୋକ ଥିଲେ ସେଠିରେ, ଛୁଆମାନେ ଥିଲେ ସେଠିରେ, ତାଙ୍କୁ ହଇରାଣ କରାହେଇଛି, ତାଙ୍କୁ ଗାଳି ଗୁଲଜ କରାହେଇଛି। ମୋ ଭାଇ ଯେତେବେଳେ ସେଥିରେ ପଚାରିଲେ କି ଆମକୁ କାହିଁକି ରଖାହେଇଛି, ଆମେ କଣ କରିଛୁ ଯେ ଆମକୁ ରଖାହେଇଛି, ସେଠୁକୁ ତାଙ୍କୁ କୁହାଗଲା ଯେ ନାଇଁ, ऊपर से ऑर्डर आएगा तो हम आपको छोड़ेंगे। ଠିକ ଅଛି ଭାଇ, ऊपर से ऑर्डर आएगा तो छोड़ेंगे। ଯେତେବେଳେ ସରପଞ୍ଚ ସମିତି ତାଙ୍କୁ କହିଲେ ଆମର 10:30ରେ ଭୋଟ ଅଛି, ଆମକୁ ଯାଇ ଦିଅ, 7ଟା ବାଜିଲାଣି, ତାଙ୍କୁ ସେଥିରେ ପରମିଶନ ଦିଆଗଲା ନାହିଁ। ଆମ ଆଡଭୋକେଟ ସେଠାରେ ପହଞ୍ଚିଲେ, ଆଡଭୋକେଟକୁ ବି ମଧ୍ୟ ସେଥିରେ କଥା ଦେବାକୁ ଦିଆଗଲା ନାହିଁ। ତାପରେ ଯେତେବେଳେ ମୋ ଭାଇର ଗୋଟେ ଭିଡିଓ ଭାଇରାଲ ହେଲା, ଯେତେବେଳେ ମୋ ଭାଇ ଅନୁରୋଧ କରୁଥିଲା ଓଡ଼ିଶା ପୁଲିସକୁ, ଏଥିରେ ସେମାନେ ହସ୍ତତସ୍ତ ହେଲେ। ଆଉ ତାପରେ ଆପଣ ସବୁ ସିଚୁଏସନ ଆଜ୍ଞା ଜାଣିଛନ୍ତି। ମୁଁ ଆଜି ପ୍ରଶ୍ନ ପଚାରିବାକୁ ଚାହୁଁଛି, ମୋ ଭାଇ ଏବଂ ଯୋଉ ସରପଞ୍ଚ ସମିତିକୁ କାହା ଅର୍ଡରରେ ଏତେ ଘଣ୍ଟା ରଖାଯାଇଥିଲା? କଣ ଏଟା ଗୋଟେ ରାଜନୀତିକ ଚାପ ଥିଲା ଭୋଟିଂକୁ ବନ୍ଦ କରିବା ପାଇଁ? କଣ ଆପଣ ଗୋଟେ ଭୋଟିଂକୁ ଏତେ ଡରୁଛନ୍ତି? ଯଦି ଆପଣ ଗୋଟେ ମାନେ ଚେୟାର ଅଧ୍ୟକ୍ଷ, ଚେୟାରମ୍ୟାନ ଇଲେକ୍ସନ ପାଇଁ ଏତିକି ହସ୍ତବ୍ୟସ୍ତ ହଉଛନ୍ତି, ପୁଲିସକୁ ନିଜ ଏମ୍ପ୍ଲୟି ଭଳିଆ ୟୁଜ କରୁଛନ୍ତି, ଗୁଣ୍ଡା ଭଳିଆ ୟୁଜ କରୁଛନ୍ତି, I am sorry to say, they should doubt their ethics and the value of work what they are doing. ଆମେ ପୁଲିସ ପାଖକୁ ଯାଉ ଆମ ସୁରକ୍ଷା ପାଇଁ, ଏଠି ତ ଗଣତନ୍ତ୍ରର ହତ୍ୟା କରାଯାଉଛି ପୁଲିସର ସପୋର୍ଟ ନେଇକି ଆଜ୍ଞା। ଏହା କୋଉ ସରକାର? ଯେତେବେଳେ ମୋ ଭାଇର ଏସବୁ ଜିନିଷ ଘଟଣା ଘଟିଲା, ଏସବୁ ଜିନିଷ ହେଲା, ମୁଁ ଧନ୍ୟବାଦ ଦେବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏବଂ ଆମ ଦଳର ସଭାପତିକୁ ଯେ ସେ ଛତିଶଗଡ଼ର ସିଏମକୁ ଲେଟର ଲେଖିଲେ ଏବଂ ପ୍ରତ୍ୟେକ ସେ ଝାରସୁଗୁଡ଼ାବାସୀଙ୍କୁ, ସେ କିର୍ମିରାବାସୀଙ୍କୁ, ଯେଉଁମାନେ ମୋ ପରିବାର ସହିତ ଏ କଠିନ ସମୟରେ ଠିଆ ହେଇଥିଲେ। ଆଜ୍ଞା, ଯେତେବେଳେ ମୁଁ ପ୍ରେସ୍ କନଫରେନ୍ସ କରିଲି, କଲେକ୍ଟର ଅଫିସରେ ଲେଟର ଦେଲି, ଯେତେବେଳେ ମୁଁ ଘରକୁ ଆସିଲି, ମୋ ମା କାନ୍ଦୁଥିଲେ। ଆପଣ ନିଜେ ଚିନ୍ତା କରନ୍ତୁ, ଯୋଉ ପରିବାର ସହିତ 2 ବର୍ଷ ତଳେ ଏତେ ବଡ ଘଟଣା ଘଟିଛି, ମୋ ମା, ଗୋଟେ ମା ତା ପୁଅକୁ 13 ଘଣ୍ଟା, 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ତାକୁ ଦେଖିନଥିଲେ। ମୋ ମା ମତେ କହିଲେ, ମୋ ପୁଅକୁ ଆଣିକି ଦେ, କୁଆଡେ ଗଲା ମୋ ପୁଅ? ମୁଁ କଣ ତାଙ୍କୁ ଉତ୍ତର ଦେବି କି ଓଡିଶାର ସରକାର ଗୋଟିଏ ପୁଅକୁ ତା ମାରୁ ଅଲଗା ରଖୁଛି 12 ଘଣ୍ଟା, ଜଷ୍ଟ because ସେମାନେ ହାରିଯିବେ ଭୋଟିଂରେ? ଯଦି ଏତିକି କନଫିଡେନ୍ସ ଅଛି, ଓପନଲି ମୁଁ କହୁଛି, ଆଜି କାଲି ଭିତରେ ଭୋଟିଂ କରାନ୍ତୁ। ଯଦି ସେମାନେ ଜିତିଲେ ମୁଁ ସ୍ୱୀକାର କରିବି ଆଜ୍ଞା, କିନ୍ତୁ ମୁଁ ଜାଣିଛି ସେମାନେ କରିବେ ନାହିଁ, ସେମାନଙ୍କର ଭୟ ଅଛି। ମୁଁ ଅନୁରୋଧ କରିବି ଏ ସରକାରକୁ, ମୁଁ ଅନୁରୋଧ କରିବି ସେଇ ଲୋକମାନଙ୍କୁ କି ଆମ ପରିବାରକୁ ଟାର୍ଗେଟ କରିବାର ବନ୍ଦ କରନ୍ତୁ। ମୋ ବାପା ନାହାନ୍ତି, ଗୋଟେ ଗୋଟେ ପିଲା, ଗୋଟେ ଝିଅ ଆମ ଏବଂ ମୋ ମା, ଆମେ ତିନି ଲୋକ। ଆମକୁ କେତେ ଦିନ ପାଇଁ ଆଉ ଟାର୍ଗେଟ କରିବେ? ଆଉ ମୁଁ ଜାଣିଛି ଆଜ୍ଞା, ଏହା ପରେ ବି ଆହୁରି ଆମକୁ ଆଟାକ୍ ହବ, ଆହୁରି ଆମ ଉପରେ ଜିନିଷ ଆସିବ, କିନ୍ତୁ ମୁଁ ପ୍ରିପେୟାର୍ଡ ଅଛି। ମୋତେ କାହାକୁ ଡରିବାର ନାହିଁ ଆଜ୍ଞା। ମୋ ଉପରେ ମୋ ବାପାଙ୍କର ଆଶୀର୍ବାଦ ଅଛି, ଝାରସୁଗୁଡ଼ାବାସୀ ମୋତେ ସପୋର୍ଟ ଦଉଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ମୋ ସାଙ୍ଗରେ ଅଛନ୍ତି। ତ ନିଶ୍ଚିତ ଭାବରେ ମୁଁ ଗଣମାଧ୍ୟମ ଜରିଆରେ ଓଡ଼ିଶାବାସୀଙ୍କୁ ଗୋଟିଏ ଖାଲି ମେସେଜ ଦେବାକୁ ଚାହିଁବି ଯେ ଆପଣ ନିଜେ ଚିନ୍ତା କରନ୍ତୁ, ଯୋଉ ସରକାର ଗୋଟେ ନୋ କନଫିଡେନ୍ସ ମୋସନକୁ ରେସ୍ପେକ୍ଟ ଦେଇ ଯାଉନାହିଁ, ଯୋଉ ସରକାର ମହିଳାମାନଙ୍କୁ 12 ଘଣ୍ଟା ଭୋକେ ରଖିବାକୁ ରେଡି ଅଛି, ଯୋଉ ସରକାର ବିନା ସର୍ଚ୍ଚ ୱାରେଣ୍ଟ, ବିନା ଏଫଆଇଆର ରେ ଲୋକମାନଙ୍କୁ ଡିଟେନ୍ କରୁଛି କି ତାଙ୍କ ଚେୟାରମ୍ୟାନ ଭାଙ୍ଗି ନ ଯାଉ କହିକି, ସେମାନେ କୋଉ ହଦ ତକ ଯାଇପାରିବେ ଗୁଣ୍ଡା ରାଜରେ, ଆପଣ ନିଜେ ଚିନ୍ତା କରନ୍ତୁ।